ଏଇଟା ଆମର ଆଠଗଡ଼ ଘର। ୟଶ ଆଉ ଦିଶା ବର୍ତ୍ତମାନ ଆମର ଗଣେଶ ପୂଜା ସରିବା ପରେ ବିସର୍ଜନ କରିବା ପାଇଁ ଯାଉଛନ୍ତି। ତେଣୁ ଗଣେଶଙ୍କୁ ନମସ୍କାର କରିଦିଅ। ବର୍ତ୍ତମାନ ଏ ସଜ କିଏ କରିଛି? ସଜ କିଏ କରିଛି? ଆରେ ବା, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଗଣେଶଙ୍କର ବିସର୍ଜନ ସମୟ ଆସିଗଲାଣି, ତେଣୁ ଏବେ ଉଠାଅ, ଗଣେଶଙ୍କୁ ଆଣ। ଓଲଟେଇକି ନେବ, ଓଲଟେଇକି ପଛପଟୁଆ, ଆଗ ପଛପଟୁଆ ସାତ ପାଦ ଚାଲେ। ହଁ। ଗଣପତି ବାପ୍ପା, ଗଣପତି ବାପ୍ପା, अगले बरस तू जल्दी आ, अगले बरस तू मोरिया। गणपति बाप्पा, गणपति बाप्पा, तू बोलो। ଗଣପତି ବାପ୍ପା।
ଆମର ଏଠି ମୂର୍ତ୍ତି। ମନ୍ଦିର ଭିତରକୁ ଚାଲ, ମନ୍ଦିର।
ବର୍ତ୍ତମାନ ଶାସନ ପୋଖରୀକୁ ଯାଉଛନ୍ତି ସିଏ ବିସର୍ଜନ ହେବା ପାଇଁ ଗଣପତି। ଆମର କାଶୀ ବିଶ୍ୱନାଥ ମନ୍ଦିର ଗଣେଶ ମୂର୍ତ୍ତି। ର ଦିଶା ଜାନି ପାଖକୁ। ହଁ, ବର୍ତ୍ତମାନ ଆମର ଆଠଗଡ଼ ଘର ଗଣେଶ ବିସର୍ଜନ ହେବାକୁ ଯାଉଛନ୍ତି। ହଁ, କେଉଁଠି ଘୁରିବୁ? ହଉ, ଘୁରୁ। ହଁ, 2, 3, 4, 5, 6, 7। ମୁଣ୍ଡିଆ ମାରିଦିଅ, ନମସ୍କାର କରିଦିଅ। ହଁ, ସରିଲା। ବର୍ତ୍ତମାନ ଚାଲ ଘରକୁ ଯିବା।
ଆମ ସେଇ ମୂର୍ତ୍ତିକୁ ଦେଖି ଦେଇ ଯିବା।
କାଶୀ ବିଶ୍ୱନାଥ ମନ୍ଦିର